ଆଜି ମଙ୍ଗଳା ଓଷା।
ଫୁଲ କୋଉଠୁ ଆଣିଛି?
ମଙ୍ଗଳା ଓଷା ତ ସେଥିପାଇଁ ସମସ୍ତେ ମିଶିକି ପଣା ଦେଉଛନ୍ତି, ଦେଖିପାରୁଥିବେ।
କି ଗୋଲାପ ବା।
ଦେଖନ୍ତୁ, ମାନେ ସମସ୍ତେ ମିଶିକି ପଣା ଦେଉଛନ୍ତି ସମସ୍ତେ, ଦେଖନ୍ତୁ। ନିର୍ମାଳି ମା ଆଉ ବଡ଼ ମା ମିଶିକି ଦେଉଛନ୍ତି। ଏବେ ଯିବା ଚାଲନ୍ତୁ। ଇଏ ହେଉଛନ୍ତି ଆମ ଭାଗବତ ଗଦି। ଆଉ ଏଠି ଫୁଲ, ଭୋଗ, ଦୀପ ସବୁ ଦିଆହେଇଛି। ନନା ଆସିଲେ ପୂଜା କରିବେ। ଚାଲନ୍ତୁ, ଏବେ ସେଠାକୁ ଯିବା। ଆଜି ଗେଟେଇ ମଙ୍ଗଳବାର, ତ ସେଥିପାଇଁ ଆଉ ଗୋଟେ ଜାଗାରେ ମୁଁ ଆପଣଙ୍କୁ ଦେଖାଉଛି। ସମସ୍ତେ ମିଶିକି ପଣା ଦେଉଛନ୍ତି, ଦେଖିପାରୁଥିବେ। ସମସ୍ତେ ମିଶିକି ଦେଉଛନ୍ତି। ଫୁଲ, ଭୋଗ, ଦୀପ, ଝୁଣା ସବୁ ବୁଲଉଛନ୍ତି, ଭୋଗ ଦେଉଛନ୍ତି, ଠାକୁର କରିଛନ୍ତି, ଦେଖିପାରୁଥିବେ।
ଧୂପ, ଦୀପ, ନୈବେଦ୍ୟ।
ମାଟିରେ ସବୁ କଣ୍ଠେଇ କରିକି ଭୋଗ ଦେଉଛନ୍ତି, ଦେଖିପାରୁଥିବେ। ଫୁଲ ବି ସଜେଇଛନ୍ତି। ଏବେ କର୍ପୂର ଜାଳୁଛନ୍ତି।
ଠିଆ ନମ କରିବା ବା।
ଦେଖିପାରୁଥିବେ। ଏବେ ପଣା ଢାଳିବେ, ଦେଖିପାରୁଥିବେ ଆପଣମାନେ।
ପବନ ଦଉଛି।
କୋଉଠି ଗୋଟେ ବାଲ୍ଟିରେ ଥୋଇଦିଅ।
ପବନ ବାଡେଇଲାଣି।
ବୁଲା ଫାଲା ତା କଣ କରିବି? କଣ ପବନ ବାଡଉଛି?
ରହ ଟିକେ, କାମୁଡ଼ିକି ଧରୁଛି ଓଳି ବାବା ହେଇ।
ହଁ, ସେଠି ନମ ନମ ନମ।
ମା ଏବେ ଘରେ ଚିତା ପକାଉଛନ୍ତି, ଦେଖିପାରୁଥିବେ। କେମିତି ହେଇଛି କମେଣ୍ଟରେ କହିବେ। ଏବେ ବନ୍ଧରେ ପକାଇବେ, ପକାଉଛନ୍ତି, ଦେଖନ୍ତୁ। ପକେଇ ସାରିଲେଣି। ଏଠି ଗୋଟେ ଝୋଟି ଏବେ ଠାକୁର ମା କରୁଛନ୍ତି। ଆମେ ସବୁ ପତ୍ର ବ୍ରତ ପିନ୍ଧିବୁ। ପିଠା, କଦଳୀ ଭୋଗ, ପାଣି ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ମଧ୍ୟରେ ଯେଉଁ ମଙ୍ଗଳବାର ପଡ଼େ, ସେଇ ମଙ୍ଗଳବାର ଆମର ଏଠି ବାଟ ମଙ୍ଗଳବାର ହୁଏ ଆଉ ବା ଗେଟେଇ ମଙ୍ଗଳବାର। ଏଠି ଆମର ଗେଟେଇ ପିଠା ପୂଜା ହୁଏ ବୋଲି ଆମର ଏଠି ସମସ୍ତେ ଗେଟେଇ ମଙ୍ଗଳବାର ବି କୁହନ୍ତି। ଆପଣଙ୍କ ସିଆଡ଼େ କ'ଣ ପିଠା ହେଇଛି ତ ମୁଁ ଜାଣିନି। ଆମର ଏଠି କିନ୍ତୁ ଗେଟେଇ ପିଠା ହୁଏ ଆଉ ଭୋଗ ଲାଗେ ଠାକୁରଙ୍କ ପାଖରେ। ଏବେ ପୂଜା ମା ସାରିଲେଣି, ମାନେ ଦୀପ ବନ୍ଦେଇ ସାରିବେ, ପୂଜା ସରିବ, ଆମେ ଭୋଗ ଖାଇବୁ, ବ୍ରତ ବାନ୍ଧିବୁ ଗେଟେଇ ପିଠା। ଆଉ ଆପଣମାନେ ତ ଗେଟେଇ ପିଠା କେମିତି ହୁଏ ଜାଣିନଥିବେ, ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି।